ଜମ୍ମୁ-କାଶ୍ମୀରର ଲାଲ ଚୌକରେ ତ୍ରିରଙ୍ଗା ଉଡ଼ାଇଲେ ରାହୁଲ। ଉପସ୍ଥିତ ଥିଲେ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ସ୍ଥାନୀୟ ନେତା। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଏବେ ଅନ୍ତିମ ଚରଣରେ ପହଞ୍ଚିଛି। ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ଜମ୍ମୁ-କାଶ୍ମୀରର ଶ୍ରୀନଗରରେ ପହଞ୍ଚିଛି। ରାହୁଲ ଆଜି ଏଠାରେ ଐତିହାସିକ ଲାଲଚୌକରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ତେବେ ରାହୁଲଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀକୁ ଦେଖି ଲାଲଚୌକକୁ ସିଲ୍ କରାଯାଇଥିଲା। ସାଧାରଣ ନାଗରିକଙ୍କ ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହି ଅବସରରେ ତାଙ୍କ ସହ ଭଉଣୀ ତଥା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଏବଂ ଦଳର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଆଜି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ସକାଳ 10ଟା 45 ମିନିଟରେ ଯାତ୍ରା ଆରମ୍ଭ କରିଥିଲେ। ଶତାଧିକ ସମର୍ଥକ ଏହି ଯାତ୍ରା ସମୟରେ ତ୍ରିରଙ୍ଗା ତଥା ଦଳୀୟ ପତାକା ଧରିବାର ନଜର ଆସିଥିଲେ। ଲାଲ ଚୌକର ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ସହରର ଚାରିପାଖରେ ବହୁସ୍ତରୀୟ ସୁରକ୍ଷା କର୍ଡନ ନିୟୋଜିତ କରାଯାଇଛି। ସେପ୍ଟେମ୍ବର 7ରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ପ୍ରାୟ 145 ଦିନ ଏବଂ ପ୍ରାୟ 4000 କିଲୋମିଟର ପରେ ଶ୍ରୀନଗର ଉପକଣ୍ଠରେ ଥିବା ପନ୍ଥା ଚୌକରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।